ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ତ ମୁଁ କେଉଁଠି ଅଛି ଦେଖିକି ଜାଣିପାରୁଥିବେ। ମୁଁ ବର୍ତ୍ତମାନ ଆସିଥିଲି କୋଣାର୍କ ଟେମ୍ପଲ୍। ତ ଆଜି ଆସିଛି, ବସ୍ ଘରେ ପଳେଇ ଆସିଛି। ଚାଲନ୍ତୁ ଯିବା, ଯାଇକି ବୁଲିକି ଦେଖିବା କୋଣାର୍କ ଟେମ୍ପଲ୍।
କୋଣାର୍କର ସୂର୍ଯ୍ୟ ମନ୍ଦିରର ଇତିହାସ।
ସାଙ୍ଗମାନେ, ଖାଲି ଭିୟୁଟା ଦେଖ।
1300 ଶତାବ୍ଦୀର ପୂର୍ବ ଗଙ୍ଗ ବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ସୂର୍ଯ୍ୟ ଦେବତାଙ୍କ ପାଇଁ ଏକ ବିଶାଳ ରଥ ଭାବରେ କଳ୍ପନା କରାଯାଇଥିଲା, ଯାହାର 12ଟି ଚକ ଏବଂ 7ଟି ଘୋଡ଼ା ରହିଛି। ଏହାର 24ଟି ଚକ ଦିନର 24 ଘଣ୍ଟାକୁ ବୁଝାଉଥିବା ବେଳେ ମନ୍ଦିରଟି କଳିଙ୍ଗ ଶୈଳୀର ଏକ ଅଦ୍ଭୁତ କୀର୍ତ୍ତି, ଯାହାକୁ 1984 ମସିହାରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷିତ କରାଯାଇଥିଲା।
ବହୁତ ଲୋକ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କ୍ୟାମେରା ବାଲା ତ ଖାଲି ଚାଲୁ ନାଇଁ।
ମନ୍ଦିରର ଇତିହାସ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ରାଜା ନରସିଂହ ଦେବ 1300 ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସୂର୍ଯ୍ୟ ଦେବତାଙ୍କୁ ସମ୍ମାନ ଜଣାଇ ଏକ ରଥ ଭାବରେ ନିର୍ମାଣ କରାଯାଇଥିଲା।
ସେମାନେ ଦେଖନ୍ତୁ, ମାନେ ୱିଣ୍ଟର ସିଜନ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ।
ଏହି ପ୍ରକଳ୍ପ ପାଇଁ ଶ୍ରୀମଦ ବିଶୁ ମହାରଣାଙ୍କ ନେତୃତ୍ୱରେ 1200 କାରିଗରଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ ଥିଲା। ଏହି ମନ୍ଦିର ପ୍ରତି ଧର୍ମପଦଙ୍କ ବଳିଦାନ। ମନ୍ଦିର ନିର୍ମାଣର ଶେଷ ବର୍ଷରେ 12 ବର୍ଷୀୟ ପୁଅ ଧର୍ମପଦ ନିଜ ବାପା ଏବଂ 1200 କାରିଗରଙ୍କୁ ମନ୍ଦିରର ଶୀର୍ଷରୁ ଚନ୍ଦ୍ରଭାଗା ନଦୀରେ ଡେଇଁ ଆତ୍ମବଳି ଦେଇ ବଞ୍ଚାଇଥିଲେ। ଲୋକକଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଏକ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ କୋଣାର୍କର ସୂର୍ଯ୍ୟ ଦେବତାଙ୍କ ପୂଜା କରିଥିଲେ, ଯାହାପରେ ସେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ।
ସେମାନେ ଦେଖନ୍ତୁ କେତେ ନିଖୁଣ କାରୁକାର୍ଯ୍ୟ ହେଇଛି।
ସୂର୍ଯ୍ୟ ମନ୍ଦିରର 12ଟି ବିଶାଳ ପଥରର ଚକ ଯାହା ମାସକୁ ବୁଝାଏ ଏବଂ 24ଟି ଚକ ଯାହା ଦିନର 24 ଘଣ୍ଟାକୁ ବୁଝାଏ। ସୂର୍ଯ୍ୟ ମନ୍ଦିରରେ ଥିବା ଘୋଡ଼ା ରଥର 7ଟି ଘୋଡ଼ା ସପ୍ତାହର 7 ଦିନକୁ ବୁଝାଇଥାଏ
ଦେଖନ୍ତୁ, ସ୍କୁଲ ପିଲା ସବୁ ଆସିଛନ୍ତି ପିକନିକ୍ କୋଣାର୍କ ଟେମ୍ପଲ ଦେଖିବା ପାଇଁ।
ଏବଂ ଏଥିରେ ରଥ, ନୃତ୍ୟଶାଳା ଏବଂ ସୂର୍ଯ୍ୟ ଦେବତାଙ୍କ ପାଇଁ ଏକ ଅଡିଏନ୍ସ ହଲ୍ ରହିଛି।
କ୍ୟାମେରା ବାଲା ତ ପଛ ଛାଡ଼ୁନାହାନ୍ତି ଆଉ।
ନୃତ୍ୟ କରୁଥିବା ନର୍ତ୍ତକୀ, ନୃତ୍ୟଶାଳା ଏବଂ କାମୋଦ୍ଦୀପକ ଗୋଷ୍ଠୀର କାରୁକାର୍ଯ୍ୟ।
ଏତେ ସାରା ବହୁତ ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ ୱିଣ୍ଟର ସିଜନ ବୋଲି। ସେମାନେ ଚକ ତ ଖାଲି କଣ କେତେଟା ଚକ। ଏତେ ପର୍ଯ୍ୟଟକ ଆସୁଛନ୍ତି, ହେଲେ ବି ଏଠି ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି।
भाग इतना जल्दी जाके वो घर छोड़ आएगा, फिर क्या फायदा होगा?
12 pairs of wheels to represent the 12 zodiac signs.
ସାମାନ ଯେଉଁ ମଝିରେ ବାଲି ଭର୍ତ୍ତି ହେଉଥିଲା ସେ ଭିତରେ, ଏଇପଟେ ହିଁ ସେ ବାଲି ଭର୍ତ୍ତି ହେଉଥିଲା। ହଁ, ଦେଖନ୍ତୁ, ଅଲଗା ସମୟରେ ଆସିବେ ଆଉ ଏ ୱିଣ୍ଟର ସିଜନ୍ ଆସିବେ, ବହୁତ ତଫାତ୍। ସେ ଦେଖିବାକୁ ମନ୍ଦିର ଯେତିକି ଖୁସି ନ ଲାଗିବ, ପର୍ଯ୍ୟଟକଙ୍କୁ ଦେଖିକି ଯେତିକି ଖୁସି ଲାଗିବ। ସବୁ ଭାଙ୍ଗି ଯାଇଥିଲା, ପୁଣି ରିପେୟାରିଂ ହେଇଛି।
ଦେଖିବା, ଇଆଡ଼େ ଯିବା। ଇଆଡ଼େ କ'ଣ ଲୋକ ଖାଲି ଗମନ କରୁଛନ୍ତି। ପାଣି ପିଇଦେବା ଟିକେ, ଟିକେ ଗ୍ଲାସ୍ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ନବଗ୍ରହ ମନ୍ଦିର ଅଛି। ଚାଲନ୍ତୁ ଯିବା, ଟିକେ ଦେଖିବା ନବଗ୍ରହ ଟେମ୍ପଲ।
ଯଜମାନୀ ମଙ୍ଗଳକର କଲ୍ୟାଣ କର, ଅଭୟ ଉଦକ ସରିଆର କର, ଦୁଃଖ କଟକ ବ୍ୟାରନାନେ ସର୍ବେଗ୍ରାହିକାର ସୁତାବନାମ ଯଜମାନର ମଙ୍ଗଳକର କଲ୍ୟାଣ କର, ଅଭୟ ଉଦକର ସୁବନ୍ଧନାଦି ଶୁଭ ଫଳ ଦୁଃଖ କଟକ ବ୍ୟାରେ ସର୍ବେଗ୍ରାହିକାର ସୁତାବନାମ ଯଜମାନୀ ମଙ୍ଗଳକର କଲ୍ୟାଣ କର, ଅଭୟ ଉଦକ ସରିଆର କର, ଦୁଃଖ କଟକ ବ୍ୟାରେ ସର୍ବେଗ୍ରାହିକାର ସୁତାବନାମ ଯଜମାନର ମଙ୍ଗଳକର କଲ୍ୟାଣ କର। ପଶୁ ଫଳରାଦେ ଜମା କୁଶ ସଂଗାସ ପାର୍ଶ୍ୱ।
ହଁ, ସେପଟେ ଏଣ୍ଟ୍ରି ଗେଟ୍, ଏପଟେ ଏକ୍ଜିଟ୍ ଗେଟ୍ ବା।
କଣ ନବ କି?
କଣ କହିଲା?
ଭାଇନା, ମିଲ୍ସ କରିବେନି?
80 ଟଙ୍କା ଲୋକ ରାଜି ହୁଅନ୍ତି ଆଉ 100 ଟଙ୍କା।
ଖାଲି କାଜୁ, ବହୁତ କାଜୁ।
नहीं यार।